ଏଇ ଏବେ ଏବେ ସେ ଲୋକଙ୍କୁ ଚିହ୍ନୁଛି। ମା ହାତ ଧରି ବାପାଙ୍କ କଥା ପଚାରୁଛି। ହେଲେ ଆଜି ତା ଘରେ କାହିଁକି ଏତେ ଲୋକ? ତା ବାପାଙ୍କ ଭଳି କପଡ଼ା ପିନ୍ଧିଛନ୍ତି, ତା ପାଖକୁ ଆସି କ'ଣ ସବୁ କହୁଛନ୍ତି? ବାସ୍ ଏଭଳି କିଛି ପ୍ରଶ୍ନ, ଆଶଙ୍କା ବୋଧେ ଏ କୁନି ମନରେ ଥିବ। ଏମିତି କିଛି ଭାବି ଭାବି ସେ ସମସ୍ତଙ୍କୁ ଚାହୁଁଛି। ପାଟି ସିନା ଖୋଲି ପାରୁନି, କିନ୍ତୁ ଆଖିରେ ହିଁ ସବୁ କଥା ବାରି ହେଉଛି। ପୁରୀ ସତ୍ୟବାଦୀର ଶହୀଦ ଦେବାଶିଷ ବିଶ୍ୱାଳ ଆଉ ଇଏ ତାଙ୍କ 4 ମାସର ଝିଅ ଦେବାଂଶୀ। ଦୁନିଆକୁ ଦେଖିବା ବୁଝିବା ପୂର୍ବରୁ ତା ସହ ଘଟିଯାଇଛି ଛାତି ଥରି ଉଠିଲା ଭଳି ଘଟଣା। ସେ ଆଉ ନା କେବେ ଡାକିପାରିବ ବାପା, ନା ବାପାଙ୍କୁ କେବେ ଦେଖିପାରିବ। ହଁ, ବାପା ଯେ ତା ପାଇଁ, ଏ ଦେଶ ପାଇଁ କେତେ ବଡ଼ ବଳିଦାନ ଦେଇଛନ୍ତି, ତାକୁ ହିଁ ମନେ ରଖିବ। ଆଜି ବାପା ନାହାନ୍ତି ସତ, କିନ୍ତୁ ବାପାଙ୍କ ପାଇଁ ଗର୍ବ କରୁଛି ସାରା ଦେଶ। ସେ ବୀର, ଆଉ ସେହି ବୀର ପରିବାରର ଏବେ ଦେବାଂଶୀ ହେଉଛି ଦାୟାଦ। ସେ ବସିଛି ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ମା କୋଳରେ। ବାପା ଆସିଲେ ଗେହ୍ଲ କରିବେ ବୋଲି ମା ତାକୁ କାନରେ କହିଥିଲେ। ହେଲେ ବାପା ତ ଆଉ ଫେରିଲେନି, ତା ହାତରେ ଦେଇଗଲେ ତ୍ରିରଙ୍ଗା। ବାପା ତାର ଶହୀଦ, ମାଟି ମା ପାଇଁ ଲଢ଼ି ଜୀବନକୁ ବଳିଦାନ ଦେଇଛନ୍ତି। ସେଥିପାଇଁ ଏ ପତାକା ଆଜି ତା ଘର ଯାଏଁ ପହଞ୍ଚିଛି। ହାତ ପାତି ସେ ବି ଏହାକୁ ନିଜର କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।